ଉତ୍ତରପ୍ରଦେଶରେ ଆଜି ଏକ ବଡ଼ ଧରଣର ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। କେନାଲ ଭିତରକୁ କାର ଖସି ପଡ଼ିଲା, ଫଳରେ 11 ଜଣଙ୍କର ମୃତ୍ୟୁ ହୋଇଯାଇଛି, 4 ଜଣ ଗୁରୁତର ଅଛନ୍ତି। ଯେଉଁମାନେ ଶିବଙ୍କ ଦର୍ଶନ ପାଇଁ ବାହାରିଥିଲେ, ଅଧା ରହିଯାଇଛି ତାଙ୍କର ଏଇ ଇଚ୍ଛା, ଅଧୁରା ରହିଯାଇଛି ମହାଦେବଙ୍କ ମଥାରେ ପାଣି ଢାଳିବାର ଇଚ୍ଛା। କାରଣ ବାଟରେ 11 ଜଣ ଶବ ପାଲଟି ଯାଇଥିଲେ, ଅର୍ଥାତ୍ ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା, 4 ଜଣ ଗୁରୁତର ଅଛନ୍ତି। ଏ ଦୁର୍ଘଟଣା ଘଟିଛି ଉତ୍ତରପ୍ରଦେଶରେ। ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଏଇ କାରରେ ଯେତେବେଳେ 15 ଜଣ ଭକ୍ତ ଯାଉଥିଲେ ଶିବଙ୍କୁ ଦର୍ଶନ କରିବେ, ଜଳାଭିଷେକ କରିବେ, ସେ ସ୍ୱପ୍ନ, ସେ ଇଚ୍ଛା ତାଙ୍କର ଅଧୁରା ରହିଯାଇଛି। କାରଣ କେନାଲ ଭିତରକୁ ହଠାତ୍ ଏ କାରଟି ପଡ଼ିଯାଇଥିଲା। କାରଣ ହେଉଛି ଯିଏ ଚାଳକ ଥିଲେ ସେ ଭାରସାମ୍ୟ ହରାଇଥିଲେ, ଫଳରେ କେନାଲ ଭିତରକୁ ପଶିଯାଇଥିଲା କାରଟି। ଆଉ 11 ଜଣଙ୍କର ମୃତ୍ୟୁ ହେବା ସହିତ ଯେଉଁ 4 ଜଣ ଅଛନ୍ତି ସେମାନେ ଗୁରୁତର ହୋଇଛନ୍ତି। ବଡ଼ ସଡ଼କ ଦୁର୍ଘଟଣା ଉତ୍ତରପ୍ରଦେଶରେ ଘଟିଛି। ଭାରସାମ୍ୟ ହରାଇ କେନାଲକୁ ଖସି ପଡ଼ିଲା ଏସ୍ୟୁଭି ଗାଡ଼ିଟି। ଦୁର୍ଘଟଣାରେ ସାଙ୍ଗେ ସାଙ୍ଗେ 11 ଜଣଙ୍କର ମୃତ୍ୟୁ ହୋଇଥିଲା, 4 ଜଣ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ସବୁ ଶ୍ରଦ୍ଧାଳୁ ଆଗ୍ରାର ସେହା ଗାଁର। ସେମାନେ ଗାଡ଼ିରେ ପୃଥ୍ୱୀନାଥ ମନ୍ଦିରକୁ ଦର୍ଶନ ପାଇଁ ଯାଉଥିଲେ। ଯେହେତୁ ଶ୍ରାବଣ ମାସର ସୋମବାର, ଅନେକ ଭକ୍ତ ବିଭିନ୍ନ ଶିବ ମନ୍ଦିରକୁ ଯାଉଛନ୍ତି। ଏମାନେ ମଧ୍ୟ ସେଇ ଆଶା ରଖି ବା ସେଇ ଇଚ୍ଛା ରଖି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ, ଭୋଳାନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ। କିନ୍ତୁ ତା ପୂର୍ବରୁ ଏଇଭଳି ଭାବେ ଏକ ଅଘଟଣ ଘଟିଯାଇଛି। ଅଧା ରହିଯାଇଛି ସେମାନଙ୍କର ଶିବଙ୍କୁ ଦର୍ଶନ କରିବାର ଇଚ୍ଛା, ଅଧୁରା ରହିଯାଇଛି ତାଙ୍କର ଯେତେବେଳେ ଶିବଙ୍କୁ ଦର୍ଶନ କରିଥାନ୍ତେ, ଜଳାଭିଷେକ କରିଥାନ୍ତେ ସେ ଇଚ୍ଛା। 11 ଜଣଙ୍କର ପ୍ରାଣହାନି ହେଲା ପରେ ପୁରା ଘଟଣାକୁ ନେଇ ଚର୍ଚ୍ଚା ହେଇଛି। କାରଣ କାରରେ 15 ଜଣ ଯାତ୍ରୀ ଥିଲେ, ଆଉ ଯେଉଁ 4 ଜଣ ବଞ୍ଚି ଯାଇଛନ୍ତି ସେମାନଙ୍କ ଅବସ୍ଥା ମଧ୍ୟ ଭଲ ନାହିଁ, ଅର୍ଥାତ୍ ଗୁରୁତର ରହିଛି। କୁହାଯାଉଛି ଯେଉଁ ପ୍ରାଥମିକ କାରଣ କାହିଁକି ଏମିତି ଗୋଟେ ଦୁର୍ଘଟଣା ଘଟିଲା, ଚାଳକ ଯିଏ ଥିଲେ ଭାରସାମ୍ୟ ହରାଇଲେ, ଫଳରେ ଏମିତି ଏକ ଘଟଣା ଘଟିଲା। ଆଉ ମୃତକଙ୍କ ମଧ୍ୟରେ ଅନେକ ଛୋଟ ଛୋଟ ପିଲା ଅଛନ୍ତି, ବୟସ୍କ ଅଛନ୍ତି। କାରଣ ସମସ୍ତଙ୍କର ଇଚ୍ଛା ଥିଲା ସେମାନେ ଯିବେ, ଶିବ ଦର୍ଶନ କରିବେ, ସେମାନଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ଇକାଇଥକ ନିକଟରେ ଏହି ଦୁର୍ଘଟଣା ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ ଶିଶୁ, ବୟସ୍କ ସମସ୍ତେ ଅଛନ୍ତି। ଆଉ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ମଧ୍ୟ ପୁରା ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି। କାରଣ ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ, ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 11 ଜଣଙ୍କର ମୃତ୍ୟୁ ହୋଇଯାଇଛି, 4 ଜଣ ଗୁରୁତର ମଧ୍ୟ ଅଛନ୍ତି। ଯୋଗୀ ଆଦିତ୍ୟନାଥ ଶୋକ ପ୍ରକାଶ କରିବା ସହିତ ଯେଉଁମାନେ ମୃତକ ଅଛନ୍ତି ପ୍ରତ୍ୟେକ ପରିବାର ପିଛା 5 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। କିନ୍ତୁ ଦୁର୍ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆପଣ ଦୃଶ୍ୟ ଦେଖନ୍ତୁ କିଭଳି ଭାବେ ଲୋକଙ୍କର ଭିଡ଼ ମଧ୍ୟ ସେଇ ସ୍ଥାନରେ ଜମିଥିଲା, ଯେତେବେଳେ କାରରେ 15 ଜଣ ଶ୍ରଦ୍ଧାଳୁ ଯାଉଥିଲେ ଶିବ ଦର୍ଶନ କରିବେ। କିନ୍ତୁ ବେଳେବେଳେ ବିଧିର ବିଧାନ କିଛି ଅଲଗା ନିର୍ଦ୍ଦେଶ ରଖିଥାଏ ବା ନିର୍ଦ୍ଦେଶ କରିଥାଏ। ବିଧିର ବିଧାନ ନିର୍ଦ୍ଦେଶ ଅନୁସାରେ 15 ଜଣଙ୍କ ଭିତରୁ 4 ଜଣ ଗୁରୁତର ଅଛନ୍ତି, ଅନ୍ୟ 11 ଜଣଙ୍କର ପ୍ରାଣ ଚାଲିଯାଇଛି। ଶିବ ମନ୍ଦିର ଯିବା ବାଟରେ ଏସବୁ ପାଲଟି ଯାଇଥିଲେ 11 ଜଣ, ଯେତେବେଳେ ଏସ୍ୟୁଭି କାରଟି ସିଧାସଳଖ ଖସି ପଡ଼ିଲା କେନାଲ ଭିତରକୁ। ତା ପରବର୍ତ୍ତୀ ସମୟରେ ଏ ଦୃଶ୍ୟ ଆସିଥିଲା। ଉଦ୍ଧାରକାରୀ ଟିମ୍ ଯଦିଓ ପହଞ୍ଚିଥିଲେ, ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, କିନ୍ତୁ 11 ଜଣଙ୍କର ମୃତ୍ୟୁ ହୋଇଯାଇଛି। ସବୁଠୁ ଦୁଃଖର କଥା ହେଲା ସେମାନଙ୍କ ଭିତରେ ଛୋଟ ଛୋଟ ପିଲା ଅଛନ୍ତି, ବୟସ୍କ ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ଇଚ୍ଛା କରିଥିଲେ ଶିବଙ୍କୁ ଦର୍ଶନ କରିବେ, କିନ୍ତୁ ସବୁ ସ୍ୱପ୍ନ ତାଙ୍କର ଅଧୁରା ରହିଯାଇଥିଲା। ଉତ୍ତରପ୍ରଦେଶ ଗୁଣ୍ଡାରେ ଏହି ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଛି। କେନାଲକୁ ଖସି ପଡ଼ିଲା ଭକ୍ତଙ୍କୁ ନେଇ ଯାଉଥିବା ବୋଲେରୋଟି, 11 ଜଣଙ୍କର ମୃତ୍ୟୁ ହୋଇଛି। ଇଟିଆଥୋକ ଥାନା ଅଞ୍ଚଳର ଏ ଘଟଣା। ବୋଲେରୋରେ ମୋଟ 15 ଜଣ ଥିଲେ, ଆଉ ସେମାନଙ୍କ ମଧ୍ୟରୁ ଘଟଣାସ୍ଥଳରେ 11 ଜଣଙ୍କର ମୃତ୍ୟୁ ଘଟିଯାଇଛି।